କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଲେ ବିଜେଡି ବିଧାୟକ ଭାଗିରଥି ସେଠି। କେନ୍ଦ୍ର ସରକାର ଯେତିକି ଓଡ଼ିଶାକୁ ଅନୁଦାନ ଦେବା କଥା ଦେଉନାହାନ୍ତି, ଅନେକ କ୍ଷେତ୍ରରେ ଅନୁଦାନକୁ କାଟି ଦେଉଛନ୍ତି। ଏପର୍ଯ୍ୟନ୍ତ 15 ଲକ୍ଷ ଘର କାଟିଦେଲେ, ଦେଲେ ନାହିଁ। କୌଣସି ଦଳିତ ଲୋକ ଘର ପାଇବାରୁ ବଞ୍ଚିତ ହେଉନାହିଁ କି ମଲା ଲୋକଙ୍କ ନାଁରେ ଘର ଆସୁନାହିଁ ବୋଲି ସେ କହିଛନ୍ତି। ଏଠାରେ ଡବଲ ଇଞ୍ଜିନ ସରକାର ଦରକାର ନାହିଁ, ଏଠାରେ ସିଙ୍ଗଲ ଇଞ୍ଜିନ କାଫି। ନବୀନ ବାବୁ ସର୍ବେସର୍ବା। ନବୀନ ବାବୁଙ୍କ ଅମଳରେ ଯେତିକି ବିକାଶ ହୋଇଛି, ଆଉ କୌଣସି ରାଜ୍ୟରେ ହୋଇନାହିଁ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଅଧିକ କଥା କୁହନ୍ତିନି, ସେ କାମରେ ବିଶ୍ୱାସ କରନ୍ତି। ଯେତିକି ଡେଭଲପମେଣ୍ଟ କାମ ହେଉଛି, କେନ୍ଦ୍ର ସରକାର ଯେତିକି ଦେଉଛନ୍ତି ତାହା ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ନୁହଁ। ସେ ଆହୁରି ଟଙ୍କା ଦେବା କଥା, କିନ୍ତୁ ସେ ଟଙ୍କା ଦେଉନାହାନ୍ତି। ସେ ଆମ ଅନୁଦାନରୁ କେନ୍ଦ୍ର ସରକାର ସେ ପଇସାକୁ କାଟି ଦେଇଛନ୍ତି ଏବଂ ଆମକୁ ଆମର ଉନ୍ନତି କାମ କରିବା ପାଇଁ, ବିକାଶ କାମ କରିବା ପାଇଁ ସେ ସାହାଯ୍ୟ କରୁନାହାନ୍ତି। ନବୀନ ବାବୁ ଯେତିକି କରୁଛନ୍ତି ବିକାଶ, ଡବଲ ଇଞ୍ଜିନ ସରକାର, ଏଭଳି 10ଟା ଡବଲ ଇଞ୍ଜିନ ସରକାର ହେଲେ ବି ସେତିକି ବିକାଶ କରିପାରିବେ ନାହିଁ।
ସିଙ୍ଗଲ ଇଞ୍ଜିନ କାଫି।
ଆମର ସିଙ୍ଗଲ ଇଞ୍ଜିନ କାଫି।